ବର୍ତ୍ତମାନ ଆମେ ସୀମାଞ୍ଚଳ ନୃସିଂହ ଠାକୁରଙ୍କ ପାଖକୁ ଯାଉଛୁ। ଏଇଟା ହେଉଛି ତାଙ୍କ ସାମ୍ନା ପଟଟା, ଦେଖନ୍ତୁ, ଏଇଟା ସାମ୍ନା ପଟଟା। ପ୍ରଥମ ପାହାଚ ଚଢ଼ିକି ଯିବୁ। ଏଇଟା ହେଉଛି ପ୍ରଥମ ଦ୍ୱାର, ପାହାଚର ପ୍ରଥମ। କୋଉଠି ସବୁ ବସୁଛନ୍ତି କିରେ? ବର୍ତ୍ତମାନ ଆମେ ଚାଲିଛୁ ପାହାଚ ଚଢ଼ି ଚଢ଼ି, ବର୍ତ୍ତମାନ ଚାଲିଛୁ। କାଳିଆ, କାଳିଆ, କେମିତି ଲାଗୁଛି? ଆମେ ପାହାଚ ଚଢ଼ି ଚଢ଼ି ଯାଉଛି। ଦେଖ, ଆମେ ଚାଲିଛୁ ବର୍ତ୍ତମାନ ପାହାଚ ଚଢ଼ି ଚଢ଼ି ଠାକୁରଙ୍କ ପାଖକୁ ଯାଉଛୁ। ଆଉ କିଛି ସମୟ ରହିଲା ଠାକୁରଙ୍କ ପାଖରେ ପହଞ୍ଚିବାକୁ। ଦେଖନ୍ତୁ, ଠାକୁର କେତେ ଦୟା କରୁଛନ୍ତି। ହଉ, ଚାଲନ୍ତୁ ଦେଖିବା। ହେଲେ ସମସ୍ତେ ଆସିଛୁ ମାତ୍ର ଏ ଯେ ଆସିଲୁଣି, ଆହୁରି ଏତିକି ପାହାଚ କେତେ ଚାଲିଛୁ। ବର୍ତ୍ତମାନ ଏଠି ଆହୁରି ଚାଲିଛୁ, ଏଠି ଏତେ ପାହାଚ ଏଠି ଆସିଲୁଣି, ଦେଖନ୍ତୁ ତ। ହଉ, ଚାଲ, ଚାଲିଛୁ। ଆଉ ଦେଖନ୍ତୁ, ଆମେ ଏତିକି ବାଟ ଚାଲି ଚାଲି ଆସିଲୁଣି। ଆହୁରି ଦେଖନ୍ତୁ, ଏତିକି ଆହୁରି କେତେ ବାଟ ଅଛି। ହଉ, ଏତିକି ବାଟ ଆସିଛୁ। ଆଉ ଆହୁରି କେତେ ବାଟ ଦେଖନ୍ତୁ, ଆମେ ଯାଇ ବି ଆସିଲୁ ହେରି। ଦେଖନ୍ତୁ, ପାଣି ହେଉଛି ସେଠି, ଝରଣାଟା ଦେଖନ୍ତୁ ବହୁଛି। ସେ ଝରଣାରୁ ଗେଜେ ଆସିଲୁ। ଦେଖନ୍ତୁ ଝରଣା। ରୂପ ବାବା ଉଠିଲୁ, ଟିକେ ଧୋଇଦେବା ମୁହଁ। ଦେଖ, ଯାଉଛି ଟିକେ ରହ ମୋ ଭିଡ଼ିଓଟା। ଏଇଠି ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ଝରଣା ବହି ଯାଉଛି। ଏଇଠି ଆମେ ବର୍ତ୍ତମାନ ଆମେ ଆସିକି ଠାକୁରଙ୍କ ପାଖରେ ପହଞ୍ଚିବାକୁ ଯାଉଛୁ। ଆଉ କିଛି ସମୟ ରାସ୍ତା ଦେଖିବା, ଆଉ କେତେ ବାଟ ଅଛି। ଆଉ କେମିତି ଗୋଟେ ଗୁଫା ଅଛି ଦେଖନ୍ତୁ। ଏଇଠି ଆମେ ପାହାଚ ଚଢ଼ି ଚଢ଼ି ଆସିଲୁ। ଆସିଲା ପରେ ଏଇଟା ଅଳ୍ପ ବାଟ ଅଛି ମନ୍ଦିରକୁ ଯିବାକୁ। ହେଲେ ଏଇପଟେ ଦେଖନ୍ତୁ, ଗୋଟେ ଛୋଟ ଗୁମ୍ଫା ଅଛି। ଏ ଗୁମ୍ଫା ଗୋଟେ ଅଛି।
ପାଣି ଗରମ ପାଣି
ଯେମିତି ଆମେ ଚାଲିକି ଏଥର ଯିବୁ ଅଳ୍ପ ବାଟ। ବର୍ତ୍ତମାନ ଆମେ ଆସିକି ଉପରେ ପହଞ୍ଚି ଯାଇଛୁ। ଠାକୁରଙ୍କ ପାଖରେ ପହଞ୍ଚିବାକୁ ଆଉ କିଛି ସମୟ ବାଟ ଅଛି, ଆଉ ଏତିକି ପାହାଚ ମାତ୍ର ଅଛି। ତ ପାହାଚ ଯାଇକି ଠାକୁରଙ୍କୁ ଯିବା। ଆଉ ଏଇଠି ଠାକୁରଙ୍କ ପାଖକୁ ପଳେଇ ଆସିଲୁଣି, କିନ୍ତୁ ଠାକୁରଙ୍କ ପାଖରେ ପହଞ୍ଚିନି। ଆହୁରି ଆମକୁ ଲାଗିବ କେତେ ସମୟ, ଦେଖିବା ଆଉ କେତେ ସମୟ ଲାଗୁଛି ଆଉ ପହଞ୍ଚିବାକୁ ଆମକୁ। ଆଉ